ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ଆଜି ସୁଭଦ୍ରା ପୋର୍ଟାଲରେ ନୂଆ 5ଟି ଅପସନ୍ ଆଡ଼୍ ହୋଇଛି। ତ ସେଇ 5ଟି ଅପସନ୍ କ'ଣ କ'ଣ, ମୁଁ ଏବେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଏବଂ ଯଦି ଆପଣମାନଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଅଛି କି ଆପଣଙ୍କର ଷ୍ଟାଟସ୍ରେ ରିଜେକ୍ଟ ଶୋ କରୁଛି, ଆପଣ ଯଦି ଟୋଟାଲ୍ ଉପରେ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି କି ଆପଣ ଯଦି ସୁଭଦ୍ରା ପୋର୍ଟାଲରେ ଆବେଦନ କରିନାହାନ୍ତି, ଏବେ ସବୁ ସେଇ ସୁଭଦ୍ରା ପୋର୍ଟାଲରେ ତା'ର ସମାଧାନ ଆସିଯାଇଛି। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଏବେ ଲାଇଭ୍ ପ୍ରୁଫ୍ କରିକି ଦେଖାଇବାକୁ ଯାଉଛି। ପ୍ରଥମତଃ ଆପଣମାନଙ୍କୁ ମୁଁ 5ଟି ଅପସନ୍ କ'ଣ କ'ଣ ସବୁ ସୁଭଦ୍ରା ପୋର୍ଟାଲରେ ଆଡ଼୍ ହୋଇଛି ଆଗେ ଦେଖାଇ ଦେଉଛି। ତା ଉପରେ ଆପଣମାନେ କେମିତି ଅଭିଯୋଗ କରିବେ, କେଉଁ କାରଣରୁ କ'ଣ ଲେଖିବେ, ତା ବି ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ଦେଖନ୍ତୁ, ଏଠି ପ୍ରଥମ 1ରେ କ'ଣ ଅଛି ନା, 1ରେ ଅଛି ଆବେଦନ ଦାଖଲ କରିବାକୁ ଅସମର୍ଥ। ତ ଯଦି ଆପଣମାନେ ଆବେଦନ ଦାଖଲ ନ କରିପାରୁଛନ୍ତି, ତା ପାଇଁ ଅସମର୍ଥ ଅଛନ୍ତି, ତ ଆପଣମାନେ 1ରେ ଚୁଜ୍ କରିବେ। ତ ଏଠି ଦେଖନ୍ତୁ, ଆବେଦନ ସ୍ଥିତି ଅପଡ଼େଟ୍ ହୋଇନାହିଁ। ତ ଯଦି ଆପଣମାନଙ୍କର ଷ୍ଟାଟସ୍ଟି ଅପଡ଼େଟ୍ ହୋଇନାହିଁ, ଯାହାକି ଆପଣମାନଙ୍କର ବହୁତ ଦିନ ହେବ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆପଣମାନେ ଚାହୁଁଛନ୍ତି ତାକୁ ଆପ୍ରୁଭ୍ କରିବାକୁ, ତ ଆପଣମାନେ ଏଠି 2କୁ ଚୁଜ୍ କରିଦେବେ। ତ ଏଠି ଦେଖନ୍ତୁ, 3ରେ ଅଛି କ'ଣ ନା ଆବେଦନ ବିବରଣୀ ଭୁଲ ଅଟେ। ତ ଯେତେବେଳେ ଆପଣମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିଥିବେ, ଆବେଦନର ବିବରଣୀ ଯଦି ଆପଣମାନେ ଭୁଲ ଦେଇଛନ୍ତି, ତ ଆପଣମାନେ ଏଠି ଚୁଜ୍ କରିନେବେ। ତ ଦେଖନ୍ତୁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ହିତାଧିକାରୀଙ୍କର ରିଜେକ୍ଟ ହୋଇଯାଇଛି, ଯାହାକି ସେମାନେ ଯୋଗ୍ୟ ଅଛନ୍ତି ଏବଂ ତାଙ୍କର ରିଜେକ୍ଟ ହୋଇଯାଇଛି, ବହୁତ ଭଉଣୀମାନେ ମୋର କମେଣ୍ଟ କରୁଛନ୍ତି ଯେ ଭାଇ, ଆମେ ସ୍କଲାରସିପ୍ ପଇସା ପାଉନାହୁଁ, କିନ୍ତୁ ଆମର ରିଜେକ୍ଟ ହୋଇଯାଇଛି, ଆମେ ପୂର୍ବରୁ ପାଉଥିଲୁ କିନ୍ତୁ ଏବେ ପାଉନାହୁଁ। ତ ସେମାନେ ଏଠି 4 ନମ୍ବରରେ ଚୁଜ୍ କରିବେ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ସୁବିଧା ପାଇନାହାନ୍ତି ଯେଉଁମାନେ, ଯାହାକି ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି, ସେମାନେ ଏଇ 5 ନମ୍ବରକୁ ଚୁଜ୍ କରିବେ। ତ ଆସନ୍ତୁ, ଆପଣମାନେ ନୂଆ ପ୍ରୋସେସ୍ରେ କେମିତି ଅଭିଯୋଗ ଦାଖଲ କରିବେ ତାର ମୁଁ ଏଠି ଦେଖନ୍ତୁ 5ଟି ଅପସନ୍ ଆପଣମାନଙ୍କ ଆଗରେ ଦେଖାଇଦେଲି। ଆପଣମାନେ କେତେବେଳେ କେଉଁଟା ଚୁଜ୍ କରିବେ ଗୋଟି ଗୋଟି କରି ବୁଝେଇ ବି ଦେଲି। ତ ଆପଣମାନେ ଏବେ କେମିତି ନୂଆ ପ୍ରୋସେସ୍ରେ ଅଭିଯୋଗ କରିବେ, ତା ବି ମଧ୍ୟ ମୁଁ ଏଠି ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ କରିକି ଦେଖାଇ ଦେବାକୁ ଚାହୁଁଛି। ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏଇ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତ ମାଆମାନେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ତୁରନ୍ତ ଏଠି 5K subscriber ପୂରଣ କରିଦିଅନ୍ତୁ। ଗୋଟିଏ ଛୋଟିଆ ଅନୁରୋଧ, କାହିଁକିନା ଆପଣମାନେ ଏବେ ସୁଭଦ୍ରାର ଟଙ୍କାଟି ପାଇବାକୁ ଯାଉଛନ୍ତି। ଯେତେ ସବୁ ଏଥିରେ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ପ୍ରଥମ କରି ଏଇ ଚ୍ୟାନେଲ୍ ଦ୍ୱାରା ସେୟାର କରିବାକୁ ଚାହୁଁଛି। ତ ଆସନ୍ତୁ, ଏବେ ଆମେ ଅଭିଯୋଗର ଅପସନ୍କୁ କ୍ଲିକ୍ କରି ନେବା। ତ ଦେଖନ୍ତୁ, ଆପଣମାନେ ପୂର୍ବରୁ ଯେମିତି ଅପସନ୍ରେ ଅଭିଯୋଗ କରୁଥିଲେ, ଏବେ ତା'ର ସମ୍ପୂର୍ଣ୍ଣ ଅଲଗା। ଯାହାକି ଏବେ ଆପଣମାନେ କେମିତି ଅଭିଯୋଗ କରିବେ, ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ବି ଅଭିଯୋଗ କରିବେ, ଆପଣମାନଙ୍କର ସୁଭଦ୍ରା ଟଙ୍କା ବି ପାଇନଥିଲେ ବି ଅଭିଯୋଗ କରିବେ, ଆପଣମାନଙ୍କର ରିଜେକ୍ଟ ହୋଇଥିଲେ ବି ଅଭିଯୋଗ କରିବେ, ଆପଣମାନଙ୍କର ଯେମିତିକି ଷ୍ଟାଟସ୍ ପରିବର୍ତ୍ତନ ନ ହୋଇଥିଲେ ବି ଆପଣମାନେ ଅଭିଯୋଗ କରିପାରିବେ। ଏବଂ ତା ସହିତ ଆପଣମାନେ ବହୁତ ସାରା ଯେଉଁ କମେଣ୍ଟ କରିଥିଲେ ଯେ ଆପଣମାନେ ଯେତେବେଳେ ଆବେଦନ କରିଥିଲେ ଭୁଲଭାଲ ଦେଇଥିଲେ, ସେଥିପାଇଁ ବି ଆପଣମାନେ ଅଭିଯୋଗ କରିପାରିବେ। ତ ଦେଖନ୍ତୁ, ଏଠି ଆପଣମାନେ ଅଭିଯୋଗ ଉପରେ କ୍ଲିକ୍ କରିନେବେ। ତା ଉପରେ କ'ଣ କରିବେ ନା, ଏଠି ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇକି ଏଠି ଆପଣମାନେ ଲଗ୍ଇନ୍ ହୋଇଯିବେ। ତ ଦେଖନ୍ତୁ, ମୁଁ ଏବେ ଲଗ୍ଇନ୍ ହୋଇଯାଉଛି। ଏଠି ଦେଖନ୍ତୁ, ମୁଁ ଆଧାର କାର୍ଡ଼ର ନମ୍ବରଟି ଦେଇଦେଲି, କ୍ୟାପଚର୍ କୋଡ଼୍କୁ ସବମିଟ୍ କରିକି ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲି। ଏବେ ମୋବାଇଲ ନମ୍ବରକୁ OTP ଚାଲିଗଲା, ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ର ଲିଙ୍କ୍ ଅଛି। ତ ଦେଖନ୍ତୁ, ମୁଁ ଏବେ OTPକୁ ଆଣି ଜାଗାରେ ସବମିଟ୍ କରିଦେଉଛି। ଦେଖନ୍ତୁ, OTPକୁ ମଧ୍ୟ ସବମିଟ୍ କରିଦେଲି। ଏବେ ଯାଞ୍ଚ କରନ୍ତୁ ଉପରେ ମୁଁ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଷ୍ଟାଟସ୍ଟି ଆପଣଙ୍କ ଆଗରେ ଶୋ କରିଯିବ, ଯାହାକି ଆପଣମାନଙ୍କର ନାମ, ଆପଣଙ୍କ ବାପାଙ୍କର ନାମ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ଅଛି, ଆପଣମାନଙ୍କର ଆଧାର କାର୍ଡ଼ ଅନୁସାରେ ଏଠି ଶୋ କରିଯିବ। ତ ଆପଣମାନେ ଏଠି କ'ଣ କରିବେ ନା, ଏଠି ଆପଣମାନେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଅପସନ୍ ଆସିଗଲା କ'ଣ ନା ଅଭିଯୋଗ ଦାଖଲ କରନ୍ତୁ। ତ ଯଦି ଆପଣମାନେ ପୂର୍ବରୁ ଅଭିଯୋଗ ଦେଇଛନ୍ତି, ତ ଆପଣମାନେ ବି ସ୍ଥିତି ଚାହିଁଲେ ଏଠି ଚେକ୍ କରିପାରିବେ। ତ ଦେଖନ୍ତୁ, ଆମେ ଯେତେବେଳେ ଅଭିଯୋଗ ଦେବା, ଏଠି କ'ଣ ଲେଖାଯାଇଛି ନା ଅଭିଯୋଗ ଦାଖଲ କରନ୍ତୁ ଉପରେ ମୁଁ ଏବେ କ୍ଲିକ୍ କରିନେଲି। ତ ଦେଖନ୍ତୁ, ଏଠି 3ଟି ଅପସନ୍ ଶୋ କରିଗଲା। ଏକରେ ନିଜ ସପକ୍ଷରେ, ଯେହେତୁ ଆମେ ପୂର୍ବରୁ ଅଭିଯୋଗ ଦେଇନୁ, ଆମେ ନିଜ ସପକ୍ଷରେ ଏବେ କ୍ଲିକ୍ କରି ନେବା। ତ ଯଦି ଆପଣମାନେ ପୂର୍ବରୁ ଅଭିଯୋଗ ଦେଇଥିବେ, ତ ହୁଏତ ଏ ଜାଗାରେ ଆପଣମାନଙ୍କର ଶୋ ନ କରିପାରେ। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ନିଜ ସପକ୍ଷର ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଆବେଦନ ସଂଖ୍ୟା ଏବଂ ଆବେଦନକାରୀଙ୍କର ନାମ, ସେଇ ମହିଳା ହିତାଧିକାରୀଙ୍କର ନାମଟି ଏଠି ଶୋ କରିଯିବ। ତ ଏଠି ଦେଖନ୍ତୁ, ସବୁଠୁ ବଡ଼ ପ୍ରଶ୍ନ କ'ଣ ନା ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଲେଖାଯାଇଛି ଦୟାକରି ଅଭିଯୋଗ ପ୍ରକାର ଚୟନ କରନ୍ତୁ। ତ ଆପଣମାନେ କ'ଣ କରିବେ ନା ଆପଣମାନେ ଏଇ ଜାଗା ଉପରେ ଏବେ କ୍ଲିକ୍ କରି ନିଅନ୍ତୁ। ଏଇ ଜାଗା ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇଠି ଦେଖନ୍ତୁ ସବୁଠୁ ବଡ଼ ପ୍ରଶ୍ନ। ତ ଏଇଠି ଦେଖନ୍ତୁ, 5ଟି ପୁରାପୁରି ଅପସନ୍ ଆପଣଙ୍କ ଆଗରେ ଶୋ କରିଯାଉଛି। ତ ଏବେ ମୁଁ ଆପଣମାନଙ୍କୁ ପ୍ରଥମ କରି ଦେଖାଇ ଦେଇଛି। ଦେଖନ୍ତୁ, ଏଠି ପ୍ରଥମ 1ରେ ଅଛି ଯାହାକି ଆବେଦନ ଦାଖଲ କରିବାକୁ ଅସମର୍ଥ। ତାପରେ ଅଛି କ'ଣ ନା ଆବେଦନ ସ୍ଥିତି ଅପଡ଼େଟ୍ ହୋଇନାହିଁ। ତ ଯଦି ଆପଣମାନଙ୍କର ଆବେଦନର ସ୍ଥିତିଟି ଏ ପର୍ଯ୍ୟନ୍ତ ଅପଡ଼େଟ୍ ହେଇନି, ଯାହାକି ଆପଣମାନଙ୍କର ଏବେ ସୁଦ୍ଧା ବି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ଆପଣମାନେ ଚାହିଁଲେ ଏଠି କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ସବୁ ଯେଉଁ ଗୋଟେ ଗୋଟେ ଅପସନ୍ ଆପଣମାନଙ୍କର କାଟାଗୋରୀ ନେଇକି ଆପଣମାନେ ଚୁଜ୍ କରିବେ। ତ ଦେଖନ୍ତୁ, ଯେତେବେଳେ ଅପଡ଼େଟ୍ ଆସିଲା, ମୁଁ ଭିଡ଼ିଓଟି ଆପଣଙ୍କ ପାଇଁ ଅପଲୋଡ଼ କରିଦେଲି। ତ ଆପଣମାନେ ଜାଣିଥିବେ ଆପଣମାନଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି ଏବଂ ଆପଣମାନଙ୍କ ଦ୍ୱାରା ଆପଣମାନଙ୍କର ଭୁଲଟି କ'ଣ ହେଇଛି। ଯାହାକି ସବୁଠୁ ବଡ଼ ପ୍ରଶ୍ନ, ଯେଉଁ ଭଉଣୀମାନେ କହୁଛନ୍ତି ଯେ ଭାଇ, ଆମେ ପୂର୍ବରୁ ଯାହାକି ପାଉଥିଲୁ ସ୍କଲାରସିପ୍ ପଇସା, ଏବେ ପାଉନାହୁଁ, କିନ୍ତୁ ଆମର ରିଜେକ୍ଟ ହୋଇଯାଇଛି, ସେମାନେ ଏଇଟାକୁ ଏଇ ଯାହାକି ଏଇ 4 ନମ୍ବର ଅପସନ୍କୁ ସେମାନେ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ମାନେ ସୁବିଧା ପାଇନାହାନ୍ତି, ଯାହାକି ଏପର୍ଯ୍ୟନ୍ତ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏଇ ଅପସନ୍କୁ ଚୁଜ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଯେଉଁ କାଟାଗୋରୀରେ ଆପଣମାନେ ଯାଉଛନ୍ତି, ଆପଣମାନେ ସେଇ ଅପସନ୍କୁ ଏଠି ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟିଏ ଆପଣମାନଙ୍କୁ ଚୁଜ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଚୁଜ୍ କଲା ପରେ ସବୁଠୁ ବଡ଼ ପ୍ରଶ୍ନ ଯେ ଏଠି ଆପଣମାନେ 1 MBର କ'ଣ ଚୁଜ୍ କରିବେ। ତ ଦେଖନ୍ତୁ, ଏଠି ଆପଣମାନେ ସ୍କ୍ରିନସଟ୍ଟି ଦେଇଦେବେ, କାହିଁକିନା ଆପଣମାନଙ୍କର ଯେଉଁ ସ୍କ୍ରିନସଟ୍ରେ ଆପଣମାନଙ୍କର ଷ୍ଟାଟସ୍ର ସବୁକିଛି ଶୋ କରୁଛି। ଯଦି ରିଜେକ୍ଟ ହେଇଥିବ ବି ଆପଣଙ୍କର ଷ୍ଟାଟସ୍ରେ ଲେଖିଥିବ, ଯଦି ବି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଥିବ ବି ଆପଣଙ୍କର ଷ୍ଟାଟସ୍ରେ ଲେଖୁଥିବ, ଯଦି ବି ଆପଣମାନେ ସୁଭଦ୍ରା ଟଙ୍କାଟି ପାଇନାହାନ୍ତି, ତା ବି ମଧ୍ୟ ଆପଣଙ୍କର ଷ୍ଟାଟସ୍ରେ ବି ମଧ୍ୟ ଲେଖିଥିବ ଯେ ଆପଣମାନଙ୍କର ପେମେଣ୍ଟ ସ୍ଥିତିରେ କିଛି ବି ନଥିବ। ତ ଦେଖନ୍ତୁ, ଆପଣମାନେ ଏଠି ସ୍କ୍ରିନସଟ୍ଟି ଦେଇଦେବେ। ତାକୁ ମଧ୍ୟ ଆପଣମାନେ ନର୍ମାଲ୍ ଗୋଟିଏ ଫଟୋକୁ PDF କେମିତି କରିବେ ବା ଆପଣମାନେ ଗୋଟିଏ ନର୍ମାଲ୍ ଫଟୋକୁ କେମିତି PDFରେ ପରିଣତ କରିବେ, ଏ ନେଇ ମୁଁ ଗୋଟିଏ ସର୍ଟ ଭିଡ଼ିଓ ପାଖାପାଖି 15ରୁ 20 ସେକେଣ୍ଡ ଭିତରେ ବନେଇ ଦେଇଛି। ମୋ ଚ୍ୟାନେଲରେ ବି ମଧ୍ୟ ଅପଲୋଡ଼ ହେଇକି ଅଛି। ଆପଣମାନେ ଯାଇକି ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଗୋଟିଏ ନର୍ମାଲ୍ ଫଟୋକୁ କେମିତି ଆପଣମାନେ PDFରେ ପରିଣତ କରିବେ। ତ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କଟି ଦେଇଦେବି, ଆପଣମାନେ ବି ଯାଇ ଦେଖିପାରିବେ। ଆଉ ଏଠି ବାକି ରହିଲା ଆପଣମାନେ 25ଟି ଅକ୍ଷରରେ ଟିପ୍ପଣୀ ଆପଣମାନେ କ'ଣ ଲେଖିବେ। ତ ଦେଖନ୍ତୁ, ଆପଣମାନଙ୍କର ଯଦି ରିଜେକ୍ଟ ହେଇଛି, ଆପଣମାନେ ଅଲଗା ଲେଖିବେ। ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ହେଇଛି, ଆପଣମାନେ ଷ୍ଟାଟସ୍ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ତା ପାଇଁ ବି ଆପଣମାନେ ଅଲଗା ଲେଖିବେ ଏବଂ ଯଦି ଆପଣମାନେ ପଇସା ପାଇନାହାନ୍ତି, ତା ପାଇଁ ବି ଆପଣମାନେ ଲେଖିବେ। ଆପଣମାନେ ବି ଲେଖିଦେବେ ଯେ ଆପଣମାନେ ଇଲିଜିବୁଲ୍ ଅଛନ୍ତି, ଏପର୍ଯ୍ୟନ୍ତ ସୁବିଧାଟି ପାଇନାହାନ୍ତି, କି ଆପଣମାନେ ଯୋଗ୍ୟ ହିତାଧିକାରୀ, କାରଣବଶତଃ ଆପଣମାନଙ୍କର ରିଜେକ୍ଟ ହୋଇଯାଇଛି। ତ ଆପଣମାନେ ଏଇସବୁ ଲେଖିଦେବେ। ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଠି ଆପଣମାନେ ଦେଖନ୍ତୁ, ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଇଏ ସବୁଠୁ ବଡ଼ ପ୍ରଶ୍ନ, ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ବସିଥିଲେ, ଯାହାକି ସୁଭଦ୍ରାର ଟଙ୍କାଟି ପାଇନଥିଲେ, ଏବେ ସେମାନେ ଯେକୌଣସି କାରଣ ଥାଉ ତାଙ୍କର ଷ୍ଟାଟସ୍ରେ ସେମାନେ ଏବେ ଅଭିଯୋଗ ଦେଇପାରିବେ। ଯାହାକି ଏଠି ଯେତେବେଳେ ଅଭିଯୋଗର ଅପସନ୍ଟି ଯାହାକି 4ରୁ 5 ପ୍ରକାର ଭାବରେ ବିଭକ୍ତ କରାଯାଇଛି। ଆପଣମାନଙ୍କର ଭୁଲ ଥିଲେ ବି ଆପଣମାନେ ଅଭିଯୋଗ ଦେଇପାରିବେ, ଅଣ୍ଡର ପ୍ରୋସେସ୍ ଥିଲେ ବି ଦେଇପାରିବେ, ପଇସା ନ ପାଇଥିଲେ ବି ଦେଇପାରିବେ, ରିଜେକ୍ଟ ହୋଇଥିଲେ ବି ଦେଇପାରିବେ। ତ ଦେଖନ୍ତୁ, ଏଇଭଳି ସବୁ ଯେଉଁ ଅପଡ଼େଟ୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବଂ ମୁଁ ବି ମଧ୍ୟ ଚେଷ୍ଟା କରୁଛି ଯେତେବେଳେ ବି ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଆସିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ। ଇଏ ବି ମଧ୍ୟ ପ୍ରଥମ ଅପଡ଼େଟ୍ ଆସିଲା, ମୁଁ ବି ଦେଖନ୍ତୁ ଏବେ ମୋ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନିଶ୍ଚିନ୍ତ ଭାବରେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବେ ମା' ମାନେ, ଏତିକି ମୋର ଏତିକି ଛୋଟିଆ ଅନୁରୋଧ ରଖିବେ। ଦେଖନ୍ତୁ, ଯେଉଁ ହିତାଧିକାରୀ ମହିଳା ମା' ମାନେ କି ଭଉଣୀମାନେ ମୋର ଜାଣିପାରୁନାହାନ୍ତି କ'ଣ ଲେଖିବେ ଏବଂ କ'ଣ ଅପସନ୍କୁ ଚୁଜ୍ କରିବେ, ସେମାନେ ତୁରନ୍ତ ମୋତେ ଇନଷ୍ଟାରେ ଯୋଗାଯୋଗ କରନ୍ତୁ। ଆଶା କରୁଛି ସଙ୍ଗେ ସଙ୍ଗେ ଆପଣମାନଙ୍କର ପ୍ରଶ୍ନର ମୁଁ ସଠିକ୍ ଉତ୍ତର ଦେବି। ତ ଏବେ ବିଦାୟ ଦିଅନ୍ତୁ ମା' ମାନେ, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।